Welcome back to new vlog. ଆଜି ଗଣେଶ ପୂଜା ଆମର 2-3 ଦିନ ଗ୍ୟାପ୍ ହେଇଯାଇଥିଲା, ଗଣେଶ ପୂଜା ଷ୍ଟାର୍ଟ ହେଲା ଆମର ବ୍ଲଗ୍ଟା।
ହ୍ୟାଲୋ ଭାଇ, ନମସ୍କାର।
ଆମର ଅଫିସ୍।
ଗଣେଶ ଚତୁର୍ଥୀ।
ଏବେ ଆମର ରୁମ୍ରେ ଆଜି ପୂଜା କରିବୁ, ପ୍ଲସ୍ ଅଫିସରେ ଚାଲିଛି, ଦୁଇଟା ଆଙ୍ଗରେ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ଚାଲିଛି।
ଆଟ୍ ଏ ଟାଇମ୍ ଚାଲିଛି।
କିନ୍ତୁ ଆମେ ଅଫିସରେ ଯାଇପାରୁନୁ, ରୁମ୍ରେ ଅଛୁ, ରୁମ୍ରେ ଆଗ ଚାଲିଛି। ଦେଖିବା ଆଉ ନିଅ ବନାଉଛି ତମେ ବନାଅ।
ପୂଜା ଆମର ଷ୍ଟାର୍ଟ ହେଇଗଲାଣି।
କେତେ ଟାଇମ୍? ଗୋଟେ ହେଇଗଲାଣି।
ତ ଟାଇମ୍ ହେଲାଣି 11 12:40।
ବସିନି ନନା ଆମର।
ଆମର ସବୁ ଚିତା ପକାଉଛନ୍ତି।
କ'ଣ?
ଆମର ଠାକୁର ହେଇଛନ୍ତି, ଦେଖ କେଡ଼େ ପିଢ଼ା ହେଇଛି କେତେ ବଡ଼, ଠାକୁର ବସିବେ ବୋଲି।
ଚାଉଳ କଣ ଅଲଗା ଅଲଗା? ଆଉ କ'ଣ କହିଲେ?
ଢାଳଟା ଦିଅ, ପାଣି ଢାଳ।
ଦିଅ ସୁଶାନ୍ତ।
ଏତେ ଦିନ ପରେ ହଉଛି, ଭଲ ଲାଗୁଛି।
ତଳେ ଅଛି।
ବିଗତ ବର୍ଷେ ତଳେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ତାପରେ ଆଜି ହେଉଛି, ଗୋଟେ ଭଲ ଲାଗୁଛି ଏତେ ଦିନ ପରେ ଦେଖିକି।
ସେଇଟାକୁ ଘିଅଟା ମାରିଦେ।
ଘିଅଟା ଟିକେ ମାରିଦିଅ।
ନହେଲେ ସେଇଟା ଜଳିଯିବ।
ଘିଅଟା ମାରିଦିଅ, କିଛି ହବନି। ପୂଜା ଷ୍ଟାର୍ଟ ହେଲା ଏବେ, ହୋମ ଷ୍ଟାର୍ଟ ହେଇଗଲା।
ଓಂ ଗଙ୍ଗା ସବିତା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳଶ୍ରୀ ସନ୍ଧଙ୍କର କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୂଜାନ୍ତ ଏତାନି ପୁଣ୍ୟତୀର୍ଥାନି ପବିତ୍ର କରଣ ବିନିଯୋଗ। ଓಂ ହ୍ରୀଂ ନାଥାସତି କମାସନାୟ ନମଃ ଇତି ପୁଷ୍ପ। ଓಂ ପୃଥିବୀ ଧୋତା ରୋଗ ଦୁରିତଂ ପୃଷ୍ଠଂ ଦୂତ ତଂ ନିତ୍ୟಂ ପବିତ୍ରಂ ଆସନ କୁରୁ ବସୁତ ହେମ ଭାସ ସୁପରିସାୟ ପୂଜାର୍ଥଂ ଗୃହାର୍ଘଂ ପବିତ୍ର ପବିତ୍ର ସର୍ବସଙ୍ଗତ।
ରୁମରେ। ହଉଛି ବା, ଆସୁନ।
ବହୁତ ଦିନ ପରେ ପୂଜା ହେଉଛି, ବଢ଼ିଆ ଲାଗୁଛି ଆଜି।
ପୂଜା କରୁଛୁ ବା, ରୁମରେ ପୂଜା କରୁଛୁ ଏବେ।
ପୂଜା ଚାଲିଲେ, ଏବେ ହୋମ ହବ।
ସେଇ ପଇସା ଖର୍ଚ୍ଚ କଲ, ଆଉ କେତେ ପଇସା ତ? ଅଧ କିଲୋ 250 ପଡ଼ିଥାଏ ତୁମ ଫାଇଦା।
ଗାଈ ଘିଅ ତ? ଗାଈ ଘିଅ ଥିଲା ବା କହିଥିଲେ।
କୋଉଥିଲା?
ସେଇଟା କିନ୍ତୁ ଇଏ ହେଇଯାଇଛି ନା ଆମର ଏଠି ଘଣ୍ଟି
ଘିଅ କୋଉଠି ମିଳୁଛି? ସେ ଦୋକାନରେ।
ଓମ୍ଫେଡ ସେଇ ତ, ସେଇଟା ଓମ୍ଫେଡ ଘିଅ ଯୋଉଟା, ଗାଈ ଘିଅ ସେଇଟା।
ହୋମ ଆମର ଷ୍ଟାର୍ଟ ହେଲା।
ଚାଲିଛି।
ଲାଗିଲା ଆମର ହୋମରେ ନିଆଁ ଲାଗିଲା।
ପଞ୍ଚାମୃତ କୋଉଥିରେ ରଖିଛନ୍ତି ବା?
ସଫାସୁତୁରା ଦେଖିକି ଚାଲେ।
ପଞ୍ଚମୁଦ୍ରା କୋଉଥିରେ କରିବ?
ଏଇଥିରେ ଦେବେ କି?
ଏଇଟା କରିବା ପାଇଁ।
ଆଚ୍ଛା, କରିଦଉନ, ଢାଳ ଦଉନ ସବୁ। କ୍ଷୀର ଅଳ୍ପ ଦିଅ, କ୍ଷୀର ଦିଅ, ଦହି।
କ୍ଷୀର ଟିକେ, ଦହି ଟିକେ, ଗୁଡ଼ ଟିକେ।
ଓಂ ଅଗ୍ନେ ସ୍ୱାହା ଇଦମଗ୍ନେ, ଓಂ ଅଗ୍ନେ ସ୍ୱାହା ଇଦମଗ୍ନେ। ଏଇଠୁ ଟିକେ ଟିକେ।
ଆମେ ଏବେ ଅଫିସ୍ ଯାଉଛୁ, ବାହାରିଲୁ ଏଠୁ। ପୂଜା ସରିଲା ରୁମ୍ରେ, ଅଫିସରେ ଏଇନା ପୂଜା ଷ୍ଟାର୍ଟ ମେ ବି ଷ୍ଟାର୍ଟ ହେଇଯିବଣି।
ସେ ଦଉ 70% ତଳକୁ ହେଲେ ସେ କହୁଛି ଆଉ ଦବ ତ।
ଦେଖାଯାଉ, ଯାଉଛୁ।
ଚିକିତ୍ସା ପାଇଁ 220 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବାରୁ ବଞ୍ଚିଯାଉଛି।
ଆଜି ଏଇଠି ଗଣେଶ ପୂଜାଟା ହଉଛି।
କୋଉଠି?
ଏଇ ସବୁ ସାଇଡରେ ଟୋଟାଲ ନାଚି କେତେ ଧୂଳା ବସରି ଏଇଠି।
ଏଠି ସବୁଦିନ।
ସବୁଦିନ ସବୁଦିନ ଆମେ ପୁରା ଯାତ୍ରା ପାର୍ଟି।
ଏଠି ସବୁଦିନ ପୂଜା।
ଗାଧେଇ ପାଧେଇ ଖାଇ।
A few moments later.
ସରିଯାଇଛି ପୂଜା ପୂଜି ସରିଯାଇଛି, ଏବେ ଟିକେ ଆସିଛୁ ବୁଲିବା ଲାଗି। ନନ୍ଦନକାନନ ପାଖାପାଖି ଆସିଛୁ। ଗୁଆ ଘିଅ ତନ୍ଦୁରୀ ଚା ଆସିଛୁ ଆମେ ବୁଲିବାକୁ। ଏଇ ଗୁଆ ଘିଅ ତନ୍ଦୁରୀ ଚା ସ୍ପେଶାଲ, ଭଲ ଚା ମିଳେ ଏଠି। ଆଗରେ ସବୁ ଚାଲିଛନ୍ତି। ଚା, ଖାଲି ଚା ତନ୍ଦୁରୀ। ହଁ, ଘିଅ ପଡ଼ିବ ନା?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ଟିକେ ପଡ଼ିବ ନା, ନହେଲେ ହବ କେମିତି? ଖାଲି ଚା।
ଗୋଟେ ଖାଇଲୁ।
ଖାଲି ଚା। ଆସି ଏଠି ତମେ କୁଆଡ଼େ ଜିମ୍ ଯାଉଛ? ଇଏ କ'ଣ ଖାଉଛ? ଆରେ ପ୍ରୋଟିନ୍ ଖାଉଛ କି? ଦେଖିଦେଲେ ଏଇଟା, ଦେଖିଦେଲେ ସାଗର ଭାଇ ଗୋଟେ ଅଲଗା କ'ଣ ଖାଇବ ଦେଖ। ସେ କ'ଣ କ'ଣ କରୁଛି ଦେଖନି। କାହା ସହିତ କଥା ହଉଛ? କାହା ସହିତ କଥା ହଉଛ? ଗୁଆ ଘିଅ ସହିତ? କ୍ୟାମେରା।
ଆଶୀର୍ବାଦ ଖାଲି ମୁଣ୍ଡରେ ନା, ସେଇ ଆଶୀର୍ବାଦରେ କେତେ କୁଆଡ଼େ ଆଉ ଖାଲି ତ ସୁର ରାଉତ। ଆଉ ଚାଟା କେମିତି ଲାଗୁଛି?
ମସ୍ତ ଟେଷ୍ଟ।
ଅଫିସରେ ଖାଇବା ପରେ ନେକ୍ସଟ ଏଠି ଥିଲା ଚାହାଟା, ତନ୍ଦୁରୀ ଚାହାଟା। ଭଲ ଲାଗୁଛି? ଖାଇବାଟା ଭଲ ହେଇଥିଲା ଅଫିସରେ?
ଖାଇବା ମୁଁ ଆଣି କରିଥିଲି, ଭଲ ହେଇଥିଲା ନା?
ଆଚ୍ଛା, ସେଥିପାଇଁ ଭଲ ହେଇଛି ଚାହାଟା। କହୁଛି ଅଫିସରେ ଖାଇବା ପରେ ତନ୍ଦୁରୀ ଚାଟା ଭଲ ଲାଗୁଛି। ଅଫିସରେ ଖାଇବାଟା ଭଲ ଲାଗିଲା?
ଖାଇବାଟା ବଢ଼ିଆ ହେଇଥିଲା।
କହୁଛି ତ।
ବହୁତ ଭଲ ହେଇଥିଲା ଖାଇବା। ଖାଲି ମୋର ଗୋଟେ, ମୁଁ ତମ କାଲିଠୁ କହିଛି ଯେ ମୋ ପାଇଁ ଆଣିଥିବ, ସେଇଟା କ'ଣ ଦହି କଚୋଡ଼ି, ସେଇଟା ଆସିନଥିଲା, ସେଇଟା
କହିତ ଜଣଙ୍କ ପାଇଁ ନେଇଥାନ୍ତା।
ସେଇଟା ଅଫସୋସ ରହିଲା।
ଗଳି ଗଳି ଥିଲା, ପୋଛିକି ଦେଇଥାନ୍ତା।
ସିଏ ମୋ ପାଇଁ ହେଲେ।
ସିଏ
ସେଇଟା ଗୋଟେ ଅଫସୋସ ରହିଲା। ଆଉ କ'ଣ ହେଲା?
ସେ ଗୋଟେ ଅଫସୋସ।
କ'ଣ କହ, ଇଏ ଗୋଟେ କ'ଣ କହିବ ବୋଧେ, ଛିଡ଼ା ହେଇଛି। ହଉ, ସ୍ପେଶାଲ ଚାଟା ପୁରା ମସ୍ତ ଚା ଦଉଛନ୍ତି। ଲାଗୁ ଚାଟା କେମିତି ଅଛି? ଏ ଗ୍ଲାସ୍ ଚାଟା ଏଟା ଗୁଆ ଘିଅ ତନ୍ଦୁରୀ ଚା, ଗୁଆ ଘିଅ ତନ୍ଦୁରୀ ଚା। ଏଟା ଆମର ଇଏ ପାଖରେ ତ, ଯୋଉ ରଘୁନାଥପୁର ନନ୍ଦନ ମେନ୍ ରୋଡ଼ରେ ଅଛି। ଆଉ
କେତେ ନମ୍ବର ବୋ ବାଜିଲା ଦେଖୁନୁ।
ଏଇଟା 13 ନମ୍ବର ମୋ ବସ୍ ଯାଉଛି। ଏଇଟା କଟକ ଯାଉଛି। ସେ ହସ୍ପିଟାଲ କ'ଣ, ଆପୋଲୋ ହସ୍ପିଟାଲ କ'ଣ ଲେଖା ହେଇଛି। ଯୁଆଡ଼େ ଯାଉଥିବ ଗୋଟେ। ଆଉ ଚାହା ହେଉଛି, ଗୋଟେ ଚାହା ହେଉଛି ତନ୍ଦୁରୀ ଚା ଗୋଟେ 30 ଟଙ୍କା। ଛୋଟ କପ୍ରେ ଦେଲେ ଚାହା। ଆଇସ୍କ୍ରିମ୍ ଖାଉଛନ୍ତି। ଏଇଟା କ'ଣଟା? ବାଦାମ ଖାଉଛନ୍ତି। ଏ ତାଙ୍କ କଥା ହେଉଛନ୍ତି, ତାଙ୍କୁ କ'ଣ କହିବ?
ଆଜି ନାହିଁ ଗଣେଶ ପୂଜା।
ଯିବା କୁଆଡ଼େ ଏବେ? ରୁମ୍ ପଳେଇବା ନା କୁଆଡ଼େ? ଆଁ? ନନ୍ଦନକାନନ ଖୋଲେ କହିଲେ ଖୋଲିଲେ।
ଆରେ ଇଏ ଥିବ ବା।
ହଁ, ଚାଲ ଚାଲ ଯିବା ନନ୍ଦନକାନନ ବୁଲିକି ଆସିବା।
ବାଘ ଭାଲୁ ଖାଇଦେଇ ତା ଭିତରେ।